ଗୋଟେ ସ୍ଲୋଗାନ ଦେବେ ଦି ହାତ ଟେକିକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ, ଜୟ ନବୀନ, ଜୟ ନବୀନ, ଜୟ ନବୀନ। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ସାରା କେନ୍ଦୁଝର ଜିଲ୍ଲାରେ ଏଇଭଳି ପଦଯାତ୍ରା ଚାଲିଛି। ଜିଲ୍ଲା ସଭାପତିଙ୍କର ଏବଂ ଆମର ସମସ୍ତଙ୍କର ମାର୍ଗଦର୍ଶକ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ରାଜନୀତିର ଭୀଷ୍ମ ପିତାମହ, ଆମ ସମସ୍ତଙ୍କର ପ୍ରିୟ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆନନ୍ଦପୁରର ବରିଷ୍ଠ ବିଧାୟକ ଭାଗୀରଥି ସେଠୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଚମ୍ପୁଆର ବିଧାୟିକା ଭଉଣୀ ମୀନାକ୍ଷୀ ମହାନ୍ତ ମହୋଦୟ, ଯାହାଙ୍କର ସେନାପତିତ୍ୱରେ କେନ୍ଦୁଝର ଜିଲ୍ଲା ଆଗେଇ ଚାଲିଛି।
ବଙ୍ଗୋପସାଗରର ମହାସମୁଦ୍ରର ଅତଳ ଗର୍ଭରେ ସେ କଂଗ୍ରେସ, ତାଙ୍କ ହାତ ଚିହ୍ନ, ସେ କଂଗ୍ରେସ ସବୁ ଲୀନ ହେଇଯାଇଛି। କଂଗ୍ରେସ ଲୋକଙ୍କୁ ଆଉ ଚିହ୍ନୁନାହାନ୍ତି। କାହିଁକି? 50 ବର୍ଷର ଯୋଉ ଏଇଟା କଥା କହିଲି, କାର୍ଡଟି କଥା କହିଲି, ସ୍ୱାସ୍ଥ୍ୟ ସେବା କେତେ ବଡ଼ କଥା, କାହାକୁ ଦିଶୁନଥିଲା ଆଗରୁ? ଏତେ ସରକାର ଥିଲେ, ହଁ ହତାଶରେ ଗରିବ ଲୋକ ବୁଡ଼ି ଯାଉଥିଲେ। ଆଜି ଆପଣ ଛୁଆ ପାଠ ପଢୁଛନ୍ତି, ଛୁଆଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, ମାଗଣା ବହି, ସ୍ଲେଟ୍, ଜୋତା, ଡ୍ରେସ୍ ମିଳୁଛି ନା ନାହିଁ? ଖାଇବାକୁ 6 ଦିନ ମଧ୍ୟାହ୍ନ ଭୋଜନ ମିଳୁଛି ନା ନାହିଁ? ସାଙ୍ଗରେ ଅଣ୍ଡାଟିଏ ମିଳୁଛି। ଧନୀ ଲୋକର ଘର।
ପ୍ରଥମେ ଆପଣମାନେ ଜାଣିଥିବେ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ, ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ଡାକରାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତ୍ୟେକ ଅଞ୍ଚଳରେ ପଦଯାତ୍ରା ଚାଲିଛି। ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ତାର ସୁଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାମାନେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏଇଭଳିଆ ପଦଯାତ୍ରା କରୁଛନ୍ତି। ଆଜି ପାଟଣା ବିଧାନସଭା କ୍ଷେତ୍ରର ସାହାରପଡ଼ାଠାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଜିଲ୍ଲା ନେତୃମଣ୍ଡଳୀ, ସାରା ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ଭିଜନ ଅଛି ଆଗାମୀ 2024 ବିଜୁ ଜନତା ଦଳକୁ ପ୍ରଚଣ୍ଡ ବହୁମତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀତ୍ୱ ଅଳଙ୍କୃତ କରିବେ ଏବଂ ଭାରତବର୍ଷର ସର୍ବ ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ଭାବରେ ଇତିହାସ ସୃଷ୍ଟି କରିବେ।